ମା ନାଁ କହିଲେ?
ନୀଳିମାନନ୍ଦ, କେଉଁଝରରୁ ଆସିଛି। କେନ୍ଦୁଝର।
କେଉଁଝରରୁ। ଆଚ୍ଛା ହଉ ମା, ବଢ଼ିଆ ନାଁଟେ ନୀଳିମା, ଇଏ ଆକାଶର ନାମ ନୀଳିମା ନାଇଁ କି? ହଉ, କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୋ ରିସେଣ୍ଟ ହେଲା ବର୍ଷ ମାନେ ମାସେ ହେଇଗଲାଣି ଦେହ ଖରାପ। ଦେହ ଖରାପ ପୁରା ମାସେ ଭିତରେ ମୁଁ ଆଜି ପୁରା ସୁସ୍ଥ। କାଲିଠୁ ମୁଁ ଆଜି ଆସିକରି ଠାକୁରଙ୍କୁ ଦର୍ଶନ କରିଛି। ସେଇଟା ହେଲା ସବୁଠୁ ବଡ଼।
ଦେହ ଖରାପ ମାସେ ରହିଲା, କ'ଣ ହେଲା?
ଖାଲି ଖାସ, ପଞ୍ଜରା ବଥା, ଗୋଡ଼ ବଥା, ହାତ ବଥା, ଏଇଗୁଡ଼ା ହେଲା। ତାପରେ ହେଉଛି 2 ଏପ୍ରିଲ 24 ତାରିଖ ଦିନ ଗୋଟେ ନାଗସାପ ଆମ ଘରେ ଇଏ ହେଇଯାଇଥିଲା, ପଶିଥିଲା, ଠାକୁର ଘରେ ରହିଲା। କିନ୍ତୁ ଆସିକରି ଆମେ ପୁଣି ସେଇ ଜଣେ ସାପ ଧରା ସିଏ ଆସିକରି ନାଗକୁ ବାହାର କରିକିରି ନେଲେ। ସେଇଦିନ ପାଖରୁ ମାନେ ମୁଁ ଭାବିଲି ଯେ ଠାକୁର ଆମ ଘରେ ନିହାତି ଆସିଥିଲେ। ସେ କହିଲେ ନାଗ ଏ ହେଉଛି ଗୁଣ୍ଡିଚା ନାଗ, ଇଏ କେଉଁଠୁ ଆସିଛି? ସେଇଗୁଡ଼ା ସବୁ ଅନୁଭୂତି ମୋତେ ପାଗଳ ଭଳିଆ ଲାଗିଲା। ମୁଁ କହିଲି ନା, ମୁଁ ଯାହା ହେଲେ ବି ଯିବି। ଆଉ ଠାକୁରଙ୍କ ଦୟା କାଲି ଆସିଛି, ଆଜି ଦର୍ଶନ କରିଛି।
ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ଆଉ ଏ ତ ଏବେର କଥା ଗଲା, ଆଉ କ'ଣ ଅନୁଭବ କରିଛନ୍ତି? କ'ଣ କହିଛନ୍ତି କହିଲେ?
ଏଇ 3 ମାସ ଭିତରେ ଝିଅର ଆମର ଆପେଣ୍ଡିସାଇଟ୍ ବାହାରିଥିଲା। ସେ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ ପଡ଼ିବ, 10 ଦିନ ମେଡ଼ିସିନ ଖାଇଲେ। ସେ ପୁଣି ମୁଁ ମାନସିକ କଲି, କହିଲି ପ୍ରଭୁ ଯଦି ଆପେଣ୍ଡିସାଇଟ୍ ଅପରେସନ୍ ନ ହୁଏ ଭଲ ହେଇଯାଏ 10 ଦିନ ଭିତରେ। ସେ ମାନେ ଠାକୁରଙ୍କୁ କହିଲା ପରେ ସେ 10 ଦିନ ଭିତରେ ପୁରା ଡକ୍ଟର କହିଲେ ନା ଆଉ ଅପରେସନ୍ ହେବନି, ଆପଣଙ୍କର ଭଲ ହେଇଯାଇଛି।
ଆଉ କ'ଣ ଅନୁଭବ କରିଛନ୍ତି ପୁଣି ଜୀବନ କାଳ? ଏମିତି କେବେ ସମୟ ଆସିଛି ମହାପ୍ରଭୁଙ୍କୁ କାନ୍ଦିକି ପୁରା ଏକଦମ ଦୁଃଖ ଜଣେଇବାକୁ ପଡ଼ିଛି ଆଉ ମହାପ୍ରଭୁ ଶୁଣିଛନ୍ତି ସେତେବେଳେ?
ବି ୟାଙ୍କର ଯେତେବେଳେ ଅପରେସନ୍ ହେଲା
ଅପରେସନ ପୂର୍ବରୁ ଆଉ କ'ଣ କିଛି? ଏ ତ ଏବେ 3 ମାସ କଥା, କାରଣ ଆପଣ
3 ମାସ ନୁହଁ, ଇଏ ହେଉଛି 2014 ମସିହାର।
ଆଚ୍ଛା, ଆଉ କ'ଣ ଅନୁଭବ କୁହନ୍ତୁ, ମୌକା ମିଳିଛି ଏତିକିବେଳେ କହିଯାଆନ୍ତୁ,
ଆଉ କ'ଣ, ଆଉ ତ ଅନେକ ଅଛି ଆସୁ।
କହୁନାହାନ୍ତି, କହିବାକୁ ମୌକା, ଲୋକ କହିବାକୁ ଚାହୁଁଛନ୍ତି, ମୁଁ କହୁଛି, କୁହନ୍ତୁ।
ତାପରେ ଆସିବା ପୂର୍ବ ଦିନ, କାଲି ନାଇଁ ପରଦିନ ସେ ମୋ ଭାଇକୁ ଡକେଇଥିଲି। ସେ ତାର ହଠାତ୍ ବାହାରି ବୁରା କରି ରହିଛୁ, ତାର ଅଣ୍ଟା ବଥା ହେଲା। ପୁଣି ଆମେ କହିଲୁ ଠାକୁରଙ୍କ ଯୋଗ ନାହିଁ କି, ପ୍ରଭୁ ଆମକୁ ନେବେ ନାହିଁ କି? ଦେଖିଲା ବେଳକୁ ତା ଗୋଟେ ଦିନରେ ଅଣ୍ଟା ବଥା ଭଲ ହେଇଗଲା। କାଲି ଆମେ ଆସିଲୁ। ଏ ତ ଆମର ଅନୁଭୂତି। ଆଉ ଆଗ ଅନୁଭୂତି ମନେ ଏତେ ପଡ଼ୁନାହିଁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥକୁ ହୃଦୟରେ ଡାକନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ?
ଆଜ୍ଞା, ସକାଳୁ ଦେଖେ ଏଇ ଆରତୀ ପର୍ଯ୍ୟନ୍ତ, ପୁଣି ପତାକା ଲଗାରୁ ଦେଖେ ରାତି ଅନୁଭୂତି ପରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।